ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ବସୁମତୀ ସ୍ନାନ। ବସୁମତୀ ସ୍ନାନରେ ଆପଣମାନଙ୍କର କ'ଣ ହୁଏ ମୁଁ ଜାଣିନି, ଆମ ଘରେ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆଗ ପିଢ଼ା ଉପରେ ଆପଣମାନେ ଗୁଆ ଥୋଇବେ। ଗୁଆ ଉପରେ ଶିଉଡ଼ି ଫୁଲ ଆଉ ଫାଉଡ଼ା ଏମିତି ସବୁ ଥୋଇବେ। ଦେଖନ୍ତୁ, କଟୁରୀ, ଫାଉଡ଼ା ଆଉ କୁରାଢ଼ୀ, ଶାବଳ, କୋଡ଼ି ଏମିତି ସବୁ ଥୁଆ ହୁଏ। ଆଉ ଇଏ ହେଉଛି ଆମ ଦେଶ, ଆମର ପରମ୍ପରା। ତ ଆଗରୁ ଲୋକମାନେ ଯେଉଁ ଚାଷବାସ କରୁଥିଲେ, ସେମାନଙ୍କ ପାଇଁ ନିହାତି ଦରକାର। ତଥାପି ଆମେ ଏହାକୁ ପାଳନ କରୁଛେ। ରଜ 3 ଦିନ ପରେ, ରଜ 3 ଦିନ ଭୂମି ଟୋଟାଲ ଖୋଳାଖୋଳି ହେଇନଥିଲା, ତ ତାପରେ ଭୂମି ଖୋଳା ହୁଏ। ସେଥିପାଇଁକା ଆମେ ତାକୁ ଏମିତି ସବୁ ସଜବାଜ କରିକି ଥୋଉ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଲକ୍ଷ୍ମୀଙ୍କ ଗୁଆ। ଲକ୍ଷ୍ମୀଙ୍କ ଗୁଆ ଆପଣମାନେ ଥୋଇବେ ହଳଦୀରେ ଧୋଇ ଦେଇକିରି, ତାପରେ ୟାକୁ ପିଢ଼ା ଉପରେ, ତାପରେ ୟାକୁ ଫୁଲ ଦେଇକିରି ଆଉ ସାଲୁ କପଡ଼ା ଦେଇକିରି ୟାକୁ ଏମିତି ପୂଜା କରିବେ। ଇଏ ହେଉଛି ବସୁମତୀ ସ୍ନାନ। ୟାକୁ ହିଁ କୁହାଯାଏ ବସୁମତୀ ସ୍ନାନ। ବସୁମତୀ ଗାଧୋଇ ସାରିଲା ପରେ ତାପରେ ଆପଣ କୋଦାଳ, ଫାଉଡ଼ା ଏଗୁଡ଼ା ସବୁ ନେଇ ବିଲକୁ ଯିବେ, କିଛି ଅସୁବିଧା ନାହିଁ। ରଜ 3 ଦିନ ଯାକ ବନ୍ଦ ଥାଏ।